ପାଖରେ କି ଜିନିଷ ଅଛି ବେ ଘୁଙ୍ଗୁର ବେ, ଏଗୁଡ଼ା କଣ ବେ? ଇହି, ବେ ଏଠି ହଗିଲା କିଏ ବେ? ବେ ଏ ଘର ସାରା କଣ ଝାଡ଼ା ବାନ୍ତି ଭର୍ତ୍ତି। ଘୁଙ୍ଗୁରୁ
ବାପା!
ୟାଡ଼ା ବେ, ଏ ଘର ସାରା ଝାଡ଼ା ବାନ୍ତି ଭର୍ତ୍ତି, ତତେ କଣ ଝାଡ଼ା ବାନ୍ତି ହଉଛି ନା କଣ?
ନାଇଁ ବାପା, ମତେ କାଇଁ ଝାଡ଼ା ବାନ୍ତି ହବ? ସେଇ ଯୋଗୁଣିଖିଆ ବୁଢାଟା ନୁହଁ, ଝାଡ଼ା ବାନ୍ତିରେ ଘର ସାରା ବୁଡେଇଲାଣି। ତାକୁ ଦେଖିଦେଲି, ଯାହା ମୁଁ ଖାଇଥିଲି ସବୁ ବାନ୍ତି କରିଦେଲି ବାପା।
ର, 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 ଇଏ ଝାଡ଼ା ବାନ୍ତି ସବୁ ସେ ବୁଢାର?
ସେଇ ବୁଢାର।
ତାହେଲେ ଦୁଃଖ ନାହିଁ, ଦୁଃଖ ନାହିଁ ଅନାନି ମା। ସେ ବୁଢା ବାନ୍ତିକି ସବୁ ମହାଦେବଙ୍କ ଘର୍ଷଣ ଭାବିକି ପାଇଦେ। ସେ ଝାଡ଼ାକୁ ସବୁ ଚନ୍ଦନ କରିକି ମୁଣ୍ଡରେ ପିନ୍ଧି।
ବାପା!
ବେ ଜାଣିଛୁ ନା ସେ ବୁଢା ପାଖରେ କି ଜିନିଷ ଅଛି?
କି ଜିନିଷ ଅଛି?
ବେ ସେ ବୁଢା ବି ସେଦିନ ତା ରେଟ୍ ଠିକ କହିପାରୁନଥିଲା। କଣ କହୁଥିଲା, ତାକୁ ବିକିଲେ ଓଡ଼ିଶା ଭାରତରେ ବର୍ଷ ଖାଇବ।
ପେଟ।
ବେ ଭାରତ କେତେ ଦିନ ଖାଇବ ତାର ହିସାବ ନାହିଁ।
ହେଲେ ବାପା, ସେ ଜିନିଷଟା କଣ?
ବେ ସେ ଜିନିଷ ତ ଆଜି ଆମ ହାତରୁ ଯାଇଥିଲା।
ଓହୋ।
ବୁଢାର ତିନି ପୁଅ ସକାଳୁ ସକାଳୁ ଆସିକି ଆମ ଗେଟ୍ ପାଖରେ ହାଜର, ଗର୍ଜନ ତର୍ଜନ ଛାଡ଼ି କହୁଥାନ୍ତି, ଆମ ବାବାଙ୍କୁ ଛାଡ଼ି ଦିଅ, ଆମେ ତାକୁ ନେଇଯିବୁ, ତାଙ୍କ ପାଖରେ ଅମୂଲ୍ୟ ନିଧି ଅଛି। ମୁଁ କାଇଦା କରିକି ତାଙ୍କ ଉପରକୁ ଗରମ ଖାଇଲି। ମୁଁ କହିଲି, ଏ କୋଉ ବୁଢା ଫୁଢା ମୋ ଘରେ କେହି ନାହାନ୍ତି, ଭଲରେ ଯିବ ନା ମୁଁ ଥାନାକୁ ଫୋନ କରିବି।
ସେଇଠୁ?
ସେଇଠୁ ଡରିକି ପଳେଇଲି। ସେଇ ଗଲାବେଳେ କହିଲେ ବୁଢା ପାଖରେ କି ଜିନିଷ ଅଛି।
ଆଚ୍ଛା, କି ଜିନିଷ ଅଛି ଶୁଣେ।
ଯେ ମା, ସତ୍ୟ ଯୁଗ ପଇସା, ହନୁମାନ ପଇସା, ହନୁମାନ ପଇସା।
ଯୋଗୁ ପଇସା। ଇଏ ହନୁମାନ ପଇସା, ଆ ସେଇଟା ଆମର କଣ ହବ?
ଇଏ ହନୁମାନ ପଇସା, ତୁ ଜାଣିଛୁ ନା ହନୁମାନ ପଇସାର ମୂଲ୍ୟ କେତେ?
ହଁ, କେତେ?
ଏ ଗୋଟେ ହନୁମାନ ପଇସାରେ 5ଟା ପରମାଣୁ ବୋମା ତିଆରି ହବ।
ହଁ।
ସେ ଆଉ କୋଉ ଦେଶରେ ନାଇଁ ବେ, ଏଇ ଭାରତ ବର୍ଷରେ ଦିଟା ଚାରିଟା ଥିଲା। ତା ଦେହରୁ ବୁଢା ଗୋଟେ କେମିତି ପାଇଯାଇଛି।
ହଁ।
ଆଉ ଏ ଆମେରିକା ସରକାର ଡିକ୍ଲେୟାର କରିଛି, ଗୋଟେ ହନୁମାନ ପଇସା ଯିଏ ଆମେରିକାକୁ ଦବ, ସିଏ ସେ ଆମେରିକାରୁ ଫାଳେ ସେ ଲୋକକୁ ଦେଇଦବ।
ବୁଢା ପାଇଯାଇଛି? କଣ? ହଁ। ବାପା, ଏ ବାପା, ତାର ଦାମ ଏତେ?
ଓହ, ତାକୁ ହିସାବ କରିବାକୁ ସଂଖ୍ୟା ନାହିଁ ବେ।
ହେ ଭଗବାନ, ମୁଁ ତ ଜାଣିନଥିଲି ଏତେ ଟଙ୍କା। ସେ ଆମେ କୋଟିପତି ହେଇଯିବା।
ଶୁଣ ଶୁଣ, ବୁଢା ପାଖରୁ ସେ ପଇସାଟା ହାତ କରିବା ପାଇଁ ଦରକାର ପଡ଼ିଲେ ବୁଢାର ଝାଡ଼ା ବାନ୍ତିକି ଖାଇଯା, ଦୁଃଖ ନାହିଁ।
ହୁଁ। ଖାଇଦେବି, ତମେ ବ୍ୟସ୍ତ ହଉନି ବାପା। ଏଥର ସେ ହନୁମାନ ପଇସା ପାଇବା ପାଇଁ ବୁଢା ଝାଡା ବାନ୍ତିକି ମୁଁ ଜିଭରେ ଚାଟିକି ସଫା କରିଦେବି।
ଶାଶା ଶାଶା ରେ ରେ ଶାଶିଡ଼ିଆ।
ହନୁମାନ ପଇସା, ଚୁପ୍ ଚୁପ୍।
ବାବା, ମୁଁ ତ ବାରବୁଲା ଲୋକ, ଘରେ ବେଶୀ ସମୟ ରହିପାରୁନି, ତମ ଭଲ ମନ୍ଦ ବୁଝିପାରୁନି। ତମେ କହିଲ ବାବା, ତମେ ମୋ ଘରେ ରହିଲା ଦିନୁ ତମର କିଛି ଅସୁବିଧା ହେଇନାହିଁ ତ ବାବା? ଭଲରେ ଅଛ ନା?
ହଁ ବାବା।
ବାବା, ତମର କିଛି ଅସୁବିଧା ହେଇନାହିଁ ତ?
ବାବା ରେ।
କହୁନାହାନ୍ତି ବାବା।
ମୋ ଦେହ କଣ ହେଇଯାଉଛି ଭାଇ।
ବାବା, କଣ ହେଇଛି କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଡାକ୍ତର ଡାକିବି।
ଏ ବେକ ଭାଙ୍ଗି ପକଉଛି।
କଣ ହେଇଛି କି ବାବା?
ଏ ବାପା, ମତେ ତ ଶ୍ରଦ୍ଧା କରିକି ଅରୁଆ ଅନ୍ନ, ଘିଅ, ଡାଲମା, କୁକୁଡ଼ା ମାଂସ ସବୁ ଦେଲୁ।
ହଁ ହଁ ହଁ, ସେଟା ମୋ କର୍ତ୍ତବ୍ୟ।
ରେ ବାପା, ତୋ କର୍ତ୍ତବ୍ୟ ତୁ କଲୁ, ମୋ କର୍ତ୍ତବ୍ୟ ମୁଁ କରିପାରୁନାହିଁ।
ମାନେ?
ରେ ଦବା ହେଲା ତୋର କର୍ତ୍ତବ୍ୟ, ହଜମ କରିବା ହେଲା ମୋର କର୍ତ୍ତବ୍ୟ। ରେ ବାପା, ଅଗ୍ନିବଳ କମିଲାଣି, ଆଉ ଜୀର୍ଣ୍ଣ ହଉନାହିଁ। ଯାହା ଖାଉଛି ବଦ ହଜମ ରକମ ହେଇକି ଢାଉ ପାଣି ଭଳିଆ ବୋହି ହେଉଛି ରେ।
ଓହୋ ହୋ ହୋ ହୋ।
କହନା, ପେଟଟା ଟୁକୁ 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 ହଉଛି।
ହଁ ହଁ ହଁ।
ଯେତେବେଳେ ସିଆଡ଼ୁ ଆଉଛି, ତୁ କହୁଛୁ ବାପା ବାତ୍ୟା ଆଇଲା କି?
ଆଚ୍ଛା,
ଆବାଜଟା କେମିତି ହଉଛି କହନି?
କେମିତି କରିବି ବାବା?
ବାପା, ଗୋଟେ ହୁ ଗର୍ଜନ କରିକି ଆଉଛି, ଖାଲି ଢାଉ ପାଣି ଭଳିଆ ବୋହି ଯାଉଛି ରେ। ମୁଁ କ'ଣ କରିବି ବାପା? ପେଟଟା ଅନବରତ ଟୁକୁ ଟୁକୁ। ବାପା, ବାପା ଭାଇ, ମୁଁ ତ ପାଇଖାନାରେ ଆଉ ପାଣି ଢାଳୁନି, ଖରାପ ଭାବିବୁନି ରେ।
ହଁ, ଆଉ
ଏଇଟା ପାଣି କାହିଁକି ଢାଳିମି? ଡାଇରେକ୍ଟ ପାଣି ସିଆଡ଼ୁ ଆଉଛି, ଆଉ ଖାଲି ଜଳ ନଷ୍ଟ କରିକି ଲାଭ କ'ଣ? ପେଟଟା କେମିତି ହେଉଛି କନି? ଅନବରତ ଟୁକୁ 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 ହେଉଛି। ଆବାଜଟା କେମିତି ହେଉଛି ଲକ୍ଷ୍ୟ କଲୁ ନା?
କଣ କେମିତି କହିଲ ଗୋଟେ? ହଁ ହଁ
ବାପା, ଯେମିତି ଦେଶକୁ ଅରାଜକତା ପଇନେ ମାଇ କୁତି ଉପରକୁ ମୁହଁ କରିକି ଭୋକେ ନାହିଁ ନା, ସେଇରକମ ଆବାଜଟା ହେଉଛି।
ହଁ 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 ହଁ।
ଆଉ କ'ଣ କରିବି? ହଠାତ୍ ଗୋଟେ ହୁଦା ଚାଲିଗଲା, ମୁଁ ଆଉ ତ ପାଇଖାନା ମୋତେ ଯାଇପାରିଲିନି।
ଏଇଟାକୁ ବିଣ୍ଡା ଦେଇ ଦେଇଥିଲି। ଦେଖ ତା ବ୍ଲାଉଜ ନା କ'ଣ ବେଟା, ଦେଖ ବେ ତାର କ'ଣ, ତା ବ୍ଲାଉଜ ନା କ'ଣ, ଦେଖ ମା କ'ଣ କରିମି ବାପା।
ବାବା ବାବା ବାପା, ମୋର ଗୋଟେ ବ୍ଲାଉଜ ଗଲା ସିଏ।
ଓ ଓ ଇଏ ବାପା, ଇଏ ବ୍ଲାଉଜକୁ ସିନା ବିଣ୍ଡା ଦେଲି, ଇରେ ବାପା ଦୁଃଖ ମୋର ଦ୍ୱିଗୁଣିତ ହେଇଗଲା।
ହଁ ହଁ ହଁ, କେମିତି ବାବା?
ଇରେ ବାପା, ଇଏ ବ୍ଲାଉଜ ଦେହରେ ଗୋଟେ ପିନି କଣ୍ଟା ଥିଲା, ଓ ସିଏ ଟପ୍ କିଣି ଫୁଡ଼ିଗଲା ଯେ 250 କନ୍ତର ନଉ ଚାଲିଗଲା ରେ, ଖାଲି ମୁଣ୍ଡା ରକ୍ତ ଗୁଡ଼ା ଚାଲିଲା, ମୋ ଦେହ ହାତ ଝିମି ଝିମି ହେଉଛି ବେ। କରିମି କ'ଣ ବାପା, ଶରୀର ତ ଅଚଳ ହେଲା, ବୟସ ଗଲା ପରେ ସେଇ ପରିସ୍ଥିତି ହବ ବାପା, ସମସ୍ତେ ଜାଣିଛନ୍ତି। କରିମି କ'ଣ ମୁଁ ବାବୁଆ?
ଆଜ୍ଞା ଆଜ୍ଞା ଆଜ୍ଞା, ବାବା ବାବା, ପଦାକୁ ପଦାକୁ ବାବା ବାବା ପଦାକୁ।
ବାବା ଭାଇ ଗୋଟେ ହୁଦା ହଉଛି ବେ ବାବୁଆ। ଇରେ ବାବୁଆ, ଇରେ ଫଳ ନାହିଁ ରେ, ଖାଲି ଝୋଳରେ ବାବୁଆ।
ହଉ ହଉ, ତମେ ବ୍ୟସ୍ତ ହୁଅ ନା, ମୁଁ ସେଗୁଡ଼ା ସବୁ ସର୍ପ ପାଣିରେ ଧୋଇ ପକେଇବି।
ଏ ସର୍ଫ କାହିଁ ଖର୍ଚ୍ଚ କରିବୁ, ତା ଦେହରେ କ'ଣ ଅଛି କି? ଖାଲି ସୋରିଷ ବାଟଣ, ଲଙ୍କା ମଞ୍ଜି, ଆଉ କିଛି ଆସୁନାହିଁ। ମଝିରେ ମଝିରେ ଖଣ୍ଡେ ଖଣ୍ଡେ ଆଳୁ ଚୋପା ଆଉଛି। ସଂସ ଏ ଧଲ ମଧ୍ୟ କ'ଣ ହେଉଛି ବେ ରେ, କ'ଣ କରିବି?
ଓ ଅଜା, ହଁ ଦିଅ ଦିଅ ଦିଅ। ମୁଁ ମନା କରୁଛି ଏତେ ସୋରିଷ ତରକାରୀ ଖାଅନି, ମାନିଲନି ମୋ କଥା।
ଓ ବାପା, ଓ ବାପା ଲୋ, ଓ
ବାପା, ଇଏ ପାଣି କଣ ଖାରୁଆ ଖାରୁଆ ଲାଗୁଛି?
କଣ ବି
ବେ ତାକୁ ପାଟ ପୁରେଇ ଦେଲ ନା କ'ଣ ବେ? ସେଗୁଡ଼ା ପିସାବ ବେ। ଓହୋ ହାସାରେ ବେ, ତାକୁ ପାଟ କାହିଁ ପୁରଉଥିଲୁ? ମୁଁ କହିଲି ଏ ଛୁଆଟା କେତେ ଧୁଆ ପଖଳା କରିବ, ଏଇ ଡବାରେ ପିସାବ କରି ରଖିଦେ ନା, ସଂସ ନେଇକି ତାକୁ ପଦାରେ ଫିଙ୍ଗିଦେବ। ତୁ ତାକୁ ପାଟରେ ପୁରଉଥିଲୁ କାହିଁକି?
ତମେ ହଗୁଛ, ମୁଁ ସଫା କରୁଛି ନା। ଆଉ କଣ ମୋତି ଥିଲେ ପୋଛି ନଥାନ୍ତି? ଶେଷରେ ଗୋଟେ ମଗରେ ମୋତି ଆଣି ପୁଣି ମୋ ହାତରେ କେମିତି ଧରଉଛ?
ଆଉ ରାଗ ନା ଲୋ ସଂସ, ଆଉ ରାଗ ନା, ମୋ ସେବା ତୋ ପାଇଁ ସପନ ହେଇଯିବ।
ରାଗ ନ
ସପନ କାହିଁକି ହବ ବାବା?
ଆଉ ବେଶୀ ଦିନ ନୁହେଁ ରେ ବାବୁଆ, ଆଉ ପକ୍ଷେ
ମାନେ
ପକ୍ଷେ ପକ୍ଷେ କଣ ବା?
ପକ୍ଷେ ପରେ କଟିଯିବି।
ପକ୍ଷେ ବୁଝିପାରୁନ ନା, ବାବା କହୁଛନ୍ତି ଆଉ ଜମା 15 ଦିନ ବଞ୍ଚିବେ
ତା ମାନେ 15 ଦିନ ପରେ ଅଜା ମରିଯିବ?
କହୁଛୁ।
ଆଚ୍ଛା, ମରିବା କଥାଟା ଅଜା କେମିତି ଜାଣିଲା?
ଆଇଥିଲା ଆଇଥିଲା ରେ କାଳିଆ, କାଳିଆ କାଳିଆ କାଲି ରଥ ବସେଇକି ଆଇଥିଲା।
ଆଇଥିଲା? କିଏ ଆଇଥିଲା? କାଳିଆ।
ମତେ କହିଲା, ପୁଣ୍ଟିଆ ମିଶ୍ର, ତ ପରମାୟୁ ସରିଗଲା, ଆଉ 15 ଦିନ ବାଦେ ପଣ୍ଡୁ ପୁନେଇ ପଡୁଛି, ସେଇଦିନ କଟିଯିବି, ମୋ ସେବା ତୋ ପାଇଁ ସପନ ହେଇଯିବ ଲୋ ସଂସ।
ହଁ ହଁ ହଁ, 15 ଦିନ ପରେ।
ଅଜା,
ବେ ବାବା ବା ଦେଖିଯା ଭାଇ, ବୁଢା ବାପା ମାଙ୍କର କେମିତି ହେଫାଜତ କରନ୍ତି ଦେଖିଯା। ମୁଁ ଦେଖିଛି ବେ, ତିନି ପୁଅ ଯାକ ସକାଳୁ ଆଇଥିଲ, ବାପା ପାଖରୁ ନବ, ବାପା ଦବ ନା ମୋ
ବାବା ବାବା, ତମେ ଟିକେ ବସିଲ, ଏତେ ଦିନ ପରେ ମୁଁ ଟିକେ ସୁଯୋଗ ପାଇଛି, ତମ ଗୋଡ଼ ହାତରେ ହାତ ମାରିଦେବି।
ମୋ ସେବା ସପନ ହେଇଯିବ ରେ ବାବା, ମୋ ସେବା ସପନ ହେଇଯିବ ରେ ବାବା।
ଅଜା, ମୁଁ ବି ହାତ ମାରିଦେବି। ଅଜା, ଏ ଅଜା, ତମେ ଏମିତି କାହିଁ କହୁଛ କହିଲ? ମତେ ଭାରି କାନ୍ଦ ମାଡୁଛି।
ଓ ଓ
ବାପା ତ ମାର୍ବଲ, ସିମେଣ୍ଟ, ଗୋଡି ସବୁ ଆଣି ରଖିଛନ୍ତି, ଘର ବି ଅଧା ହେଲାଣି।
ହଁ
ଅଧା କରିବେ, ମଠ କାମ ସରିଲାଣି ବା, ଖାଲି ପ୍ରତିଷ୍ଠା ହବ।
ଆଉ ହଁ,
ବାବା ବାବା, ତମେ ଗୋଟେ କାମ କର, ଆଉ କିଛି ଦିନ ଥାକି ଯାଅ, ମଠରେ ବସିବ, ନାତୁଣୀ ଠାରୁ ଗୀତା ଭାଗବତ ଶୁଣିବ, ତାପରେ କଟିବ ନା ଆଉ।
ହଁ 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 ହଁ, ଥାଉ ଥାଉ, ତୁ ଘଷନା, ତୁ ଘଷନା, ମୁଁ ତୋର ମୋ ଉପରେ ଆତ୍ମା ନାହିଁ, ତୁ କେତେବେଳେ ଘଷୁ ଘଷୁ ଛିଡ଼େଇ ଦବୁ, ଛିଡ଼େଇ, ତୁ ଘଷନା।
କାହିଁକି ଅଜା? ଅଜା, ମତେ କାହିଁ ମନା କରୁଛ?
ଏରେ ବାବୁଆ, ଟିକେ ଟିପେଇ ଦେ ସେଗୁଡ଼ା, ଟିକେ ଟିପେଇ ଦେ, ତତେ ତ କୁଷ୍ଠ ବ୍ୟାଧି ହେଲା ଭଳିଆ କରୁଛୁ।
ଆଜ୍ଞା
ସେ ଟିପେଇ ଦେ। ହଁ ବାପା, ହାଡ଼ ରସା ଗଳିଲାଣି, ଆଉ ଅଛି ନା ରେ। ଏରେ ବାବୁଆ, ଏରେ ମାଳିକା ବଚନ ସତ ହବ ରେ?
ଆଜ୍ଞା, ମାଳିକା ବଚନ କ'ଣ ବାବା?
ଶିଖିନଉ ନା?
ନା
କିଛି ତ ଶିଖିବୁ ନାହିଁ ବେ, କିଛି ଶିଖି ଯାବେ, ଆଉ ବାପା ଥିବ ନା କହିବ।
ବାବା, କୁହନି ବୋଧେ ମାଳିକା ବଚନ।
ମାଳିକା ଲେଖା ହେଇନି ନା ଇଏ ବାପା, ସେ ଶହ ଶହ ବର୍ଷ ପୂର୍ବରୁ ମହତ ଜନ ଲେଖି ଦେଇଛନ୍ତି, ସେ କଥା ଭୁଲ ହବ?
ହଁ, କୁହନି ବୋଧେ ବାବା, କୁହନି।
ମାଳିକାରେ ଲେଖା ନାହିଁ ନା, ଇଏ ପୁତ୍ର ମାନେ ବାପା ମାକୁ ଦଣ୍ଡିବେ ଭାରିଯା କଥାରେ ପଡ଼ି, ଇଏ ପାପ ଓଡ଼ିଯିବ, ପବନ ବହିବ, ହୁଡୁ ହୁଡୁ ଆସିବ ଭାରି। ଧ ଧ ଧ ଧ ଉଠା ଦେ ବାପା। ଓ ବାପା, ଇରେ ବାବୁଆ, ମତେ ଆଉ ଘୁଅ ମୂତର ଘାଟ ନା।
ଆଜ୍ଞା,
ମୋ ବାଟା ଗୋଟେ କାମ କର, 24 ମାଳ ତ ଡାକ, 24 ମାଦଳ, ଏପଟେ ନାମ ସଂକୀର୍ତ୍ତନ ଚାଲିଥିବ, ବାପା ସେପଟରେ ସେ ଦେବଂଶୀ ତ ଝିଅ ହାତରେ ଦେଇଦେଇକି ମୋ ବାଟରେ ମୁଁ, ମୋ ବାଟରେ ମୁଁ
ହଁ ହଁ,
ଅଜା, 24 ମାଦଳ କଲେ ଯାଇ ସେ ପଇସାକୁ ମୋ ହାତରେ ଦେଇ ତମେ ଉପରକୁ ଯିବ।
ପୁଣ୍ୟାତ୍ମା ଜନ।
ଆଚ୍ଛା ବାବା, ତମର ଯଦି ଆଉ କିଛି ଇଚ୍ଛା ଅଛି ତାହେଲେ କହି ପକାଅ, ମୁଁ ଏକାଥରେ ପୂରଣ କରିଦେବି, ତମେ କଟି।
ହଉ ନା ନା, ଆଉ କିଛି,
ହଁ, ଭଲ ହବ, କହିଦିଅ।
କାନ୍ଦୁଛ କାହିଁକି ବାବା?
ଅଜା,
ଆଉ କିଛି
ନା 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 ବାବା, କାନ୍ଦନା କାନ୍ଦନା ବାବା, କାନ୍ଦନା କାନ୍ଦନା।
କାନ୍ଦିଲ କାହିଁକି?
ଇରେ, ଯାହାକୁ ଅନ୍ତ ଫାଡ଼ିକି ଜନ୍ମ ଦେଇଥିଲି ସେ ତ ମୋ ମୁହଁରେ ପିସାବ କଲା ନାହିଁ। ତମେ ଦି ଜଣ ଯେତିକି କଲଣି, ଆଉ ମୋର କିଛି।
ଇଏ ଆର ଜନ୍ମରୁ ତମ ସହିତ କିଛି ଗୋଟେ ସମ୍ପର୍କ ଥିଲା ନା, ଆଉ ଏମିତି ନହେଲେ ହେଇଥାନ୍ତା।
ତୋ ମାଉସୀ କଥା ଭାରି ମନେ ପଡୁଛି ବେ।
ଓହୋ ହୋ।
ଚାଣ୍ଡାଳି ଆଜିକି 32-33 ବର୍ଷ ହେଲା ଚାଲିଗଲାଣି। ସିଏ ଚାଲିଗଲା, ମତେ ଏ ନରକର ଘାଣ୍ଟି ହେବାକୁ ଛାଡ଼ି ଦେଇକି ଚାଲିଗଲା।
ଓ ତା ଭୋଗ।
ଆଉ ମୋର କିଛି
ଆରେ, ମୋ କହିବା କଥା କଣ କହିଲି ବାବା, ଯଦି କାଳେ କେତେବେଳେ ଗୋଟେ ଇଚ୍ଛା ହଉଥିବ, ତମେ ଲାଜରେ କହିପାରୁନଥିବ, କୁହ, ମୁଁ ପୂରଣ କରିଦେବି।
କହିପାରୁନଥିବ। ହଁ।
ଆଉ ଯଦି କହୁଥିଲୁ, ଆଉ ଗୋଟେ ଆଶା ହଉଛି।
ହଁ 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 ଆଉ କହୁନା, କହୁନା।
କୁହ।
କହିବି ନା ରେ?
ହଁ, କୁହ।
ସତେ ଆଶା ପୂରଣ ହବ ନା?
ହଁ।
ପୂରଣ ହବ।
କାହିଁ କହିଲୁ ବାପା, କଥାରେ କହିଛି ଆଶା ହଉଛି ବୈତରଣୀ ନଦୀ।
ହଁ ହଁ
ମୋର ଟିକେ ଆଶା ହଉଛି।
ହଁ, କୁହ କୁହ।
ଏଇ ଯୋଉ ଘଟଣାଟା ଇଏ।
କୋଉ ଘଟଣା?
ନା, ସେ ହବନି ଆଉ।
ହବନି କାହିଁକି ବା? ମୁଁ କହୁଛି ତ ପୂରଣ କରିବି, ହବନି କାହିଁକି?
ହଁ, ବାପା ତ କହୁଛନ୍ତି ପୂରଣ କରିବେ, କୁହ।
ସତେ ପୂରଣ କରିବ?
ହଁ।
ସତେ ଆଖି ଦେଖିବ ନା?
ହଁ, ଯା ଆଖି ଦେଖିବ।
ହଁ ହଁ ହଁ, ମୁଁ ପା
ଏଇ ମୋର ଟିକେ ଆଶା ହଉଛି ଏଇ ଯୋଉ ଘଟଣାଟା ନା, ସେ ହେଲା ଭଳିଆ ନାଗୁନାହିଁ, ଛାଡ଼।
ହୁଁ। ଓହୋ ରେ ବାବା, ହେଲା ଭଳିଆ ଲାଗୁନି କଣ? ଅଳ୍ପ ତ ହବ। ଏ ଅଜା, ତମର କଣ ଆଶା ହଉଛି କୁହ, ମୋ ବାପାଙ୍କୁ ବାଧ୍ୟ କରିକି ମୁଁ ପୂରଣ କରିଦେବି। ହଁ, ଯେତେ ଟଙ୍କା ଖର୍ଚ୍ଚ ହେଲେ ଆଉ ଟଙ୍କା କଥା ତମେ ଜମା ଚିନ୍ତା କରନି।
ନା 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 ନା, ସେଥିରେ ଘିଅ ଗୁଡ଼ କିଛି ଖର୍ଚ୍ଚ ହବନି, ଖାଲି ଟିକେ ବଳ ଦରକାର।
ଖାଲି ଆଶାଟା କଣ କୁହ। ତାହେଲେ? ବଳ?
ହଁ।
ହଉ ଠିକ ଅଛି, ଆମ ବାପା ଝିଅ ବଳ ଖର୍ଚ୍ଚ କରିବା, କହୁନ।
ଚଗଲା ଛୁଆ, ବାପା କାହିଁ ଖର୍ଚ୍ଚ କରିବେ?
ଆଉ କଣ?
ତୁ ଖର୍ଚ୍ଚ କଲେ ହବ।
ମୁଁ ଖର୍ଚ୍ଚ କଲେ ହବ?
ହଁ।
ହଉ ଅଜା, ମୁଁ ତମକୁ କଥା ଦେଲି, ମୋର ସବୁ ବଳ ମୁଁ ଖର୍ଚ୍ଚ କରିଦେବି।
ହାତୁ ବାଳୁଙ୍ଗାରେ ରେ, ସବୁ ବଳ କାହିଁ ଖର୍ଚ୍ଚ କରିବୁ?
ଆଉ କଣ କହୁଛ?
ଆଂଶିକ ବଳ ଖର୍ଚ୍ଚ କଲେ ହବ।
ଆଂଶିକ ମାନେ ଅଧା? ହଉ ଠିକ ଅଛି, ଅଧା ଖର୍ଚ୍ଚ କରିବି, ଅଧା ରଖିବି, କୁହ।
ହଁ। I, ମୋର ଟିକେ ଆଶା ହଉଛି ଏ ଯୋଉ ଘଟଣାଟା ଇଏ ନା, ସେ ହବନି, ଛାଡ଼ ତୁ ତାକୁ।
ହଁ, କହୁନା। ବାବା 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 ବାବା, ଦେଖ, ମନରେ କିନ୍ତୁ ରଖିକି ଯଦି ଦେହ ତ୍ୟାଗ କରିବ, ଆତ୍ମା ସଦଗତି ହବନି। ତମେ କୁହ, ମୁଁ କହୁଛି ପୂରଣ କରିବି ନିଶ୍ଚିତ।
ହଁ, ଭୂତ ହେଇକି ବୁଲିବ।
ନା ରେ ନା ରେ, ବାଉନ ବାଉନ ରେ, ଢେର ଦିନ ହେଲା ସିଆଡ଼ିକି ବିମୁଖ ହେଇଯାଇଥିଲି।
ଆଜ୍ଞା। ହଁ।
କାହିଁକି କାଳିଆ ନେଇକି ଏବେଳରେ ମୁଣ୍ଡଟା ସିଆଡ଼େ ପୂରେଇ ଦେଲା ବାପା, କିଛି ଆଦି ଅନ୍ତ ମୁଁ ପାଉନାହିଁ। କରିବି କ'ଣ ମୁଁ?
ଏ ବୁଢା ଏମିତି କ'ଣ କହିଲାଣି ବି? ବୁଢାର ଆଉ ସିଆଡ଼କୁ ଇଚ୍ଛା ହଉନି ତ।
ସେଇ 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 ରେ, ସେଇ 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 ରେ, ସେଇ ରେ।
କେଇ ରେ?
ଚାଲାକିଆ ଟୋକାଟା ଆମର ଧରି ପକେଇଲୁ।
କ'ଣ କୁହ?
ହେଇଆଡ଼େ ମତେ ଆଶା ମଦନ ଗୃହ ଆଡ଼େ।
କୁଆଡ଼ୁ କୁଆଡ଼ୁ? ମଦନ ଗୃହ ଆଡ଼କୁ?
ତନ ଘରକୁ ଯିବ?
ଭାଷା ଜ୍ଞାନ ତ ହେଲାନି, କି ପାଠ ପଢ଼ଉଛୁ ବେ ତୁ?
ହଁ, ଏ ବୁଝେଇ କହୁନା।
ମତେ ଆଶା ହଉଛି ଏଇ ଯୋଉ ଘଟଣାଟା।
ହଁ ହଁ, କୁହ।
କଣ କୁହ? ହଁ।